ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ମାର୍ଚ୍ଚ 2 ତାରିଖ 2024, ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତେବେ ସବୁକିଛି ଆପଣଙ୍କର 2 ମାର୍ଚ୍ଚ 2024ର ହିଁ ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ ଅଛି ଏବଂ ଆପଣମାନେ ଯଦି ଦେଖିବେ, ବିଭିନ୍ନ ମ୍ୟାଟରକୁ ନେଇ ମାନ୍ୟବର ହାଇକୋର୍ଟ ହେଇପାରନ୍ତି। ବିଶେଷ କରି ଯଦି ଦେଖିବେ, ଦରମା ବୃଦ୍ଧି ହେଇପାରେ, ନିଯୁକ୍ତି ପ୍ରକ୍ରିୟା ହେଇପାରେ, ତ ସବୁକୁ ନେଇ ଆଜିର ଇଏ ଆପଣଙ୍କର ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ଜଣାଇବି। ବିଶେଷ କରି ଆପଣମାନେ ଯଦି ଦେଖିବେ, ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ ଆପଣଙ୍କର ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ ଆପଣଙ୍କର କେସ୍ ମ୍ୟାଟର ଥିଲା, ତ ତାର ମଧ୍ୟ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆରମ୍ଭରୁ ଆପଣଙ୍କୁ କହୁଛି, ସବୁବେଳେ ଯେତେ ଜୋର ସମ୍ଭବ ଅଫିସିଆଲ୍ ଅପଡ଼େଟ୍ that two ବି ଆପଣମାନେ ଦେଖିଥିବେ, ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ହିଁ ମୁଁ ଆପଣମାନଙ୍କୁ ସବୁବେଳେ ପ୍ରୋଭାଇଡ଼ କରିଛି। ତେଣୁ ମୁଁ ଆପଣଙ୍କୁ ସବୁବେଳେ କହିଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆଉ ସବୁବେଳେ ମୁଁ ଆପଣଙ୍କୁ କହିଛି ଯେ ଯାହା ବି ଯେତେବେଳେ ରିଜଲ୍ୟୁସନ୍ ଆସୁଛି, ଆପଣମାନେ ସବୁକିଛି ପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ। ତେବେ ପ୍ରଥମ ନୋଟିସ୍ ରହିଛି ଆପଣଙ୍କର ଆଜିର, ଯେଉଁଟାକି ଲେଟର ନମ୍ବର ରହିଛି 1033, Odisha Staff Selection Commission ବା OSSSC ତରଫରୁ। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Schedule of recruitment examination to be conducted during the month of March 2024." 2024 ମସିହା ମାର୍ଚ୍ଚର ଯେତେ ବି ଆପଣଙ୍କର ପରୀକ୍ଷା ଅଛି, ସବୁ ପରୀକ୍ଷାର ବର୍ତ୍ତମାନ exam calendar ww.OdishaStaffSelectionCommission official ସାଇଟ୍କୁ ଯାଇ ଆପଣମାନେ ଦେଖିପାରିବେ, ଯେଉଁଥିରେ ଆପଣଙ୍କର ଏଠି କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, "Recruitment calendar for the month of March 2024." ଏବଂ ଯେଉଁଥିରେ ଆପଣଙ୍କର ଏଠି ଦେଖନ୍ତୁ, ନେମ୍ ଅଫ୍ the post, ପ୍ରଥମରେ ଆପଣଙ୍କର ଯେଉଁ ପରୀକ୍ଷାଟା ହେବ, Vital Statistic Assistant under the Director of the Health Intelligence and Vital Statistic Odisha, ଯେଉଁଟାକି ଆପଣଙ୍କର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ ଆପଣଙ୍କର 11 ମାର୍ଚ୍ଚରୁ ଆପଣଙ୍କର 12 ମାର୍ଚ୍ଚ, 2 ଦିନ ଆପଣଙ୍କର ପରୀକ୍ଷା ହେବ। ତାପରେ ଆପଣଙ୍କର ଦୁଇ ନମ୍ବରରେ Combined Higher Secondary 10th plus two level equivalent recruitment examination for the specialist post ପାଇଁ ଆପଣଙ୍କର ଯାହାକି ମେନ୍ ରିଟିନ୍ ଏକ୍ଜାମ୍ ହେବ 16 ତାରିଖ ଆଉ 17 ତାରିଖ ଏବଂ Combined Graduate Level Recruitment Examination for the specialist post ଆପଣଙ୍କର ରିକ୍ରୁଟମେଣ୍ଟ ହେବ 14 ତାରିଖ। ତା ସହିତ ଯଦି ଆପଣମାନେ ଦେଖିବେ, Combined Graduate Level Recruitment Examination for the specialist post service 2022ରେ ଯେଉଁଟା ଆସିଥିଲା, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ହେବ second fortnight of March 2024, date be announce. ଏଇଟା ଆପଣଙ୍କର ବହୁତ ଜଲ୍ଦି ଆନାଉନ୍ସ କରିଦିଆଯିବ ଏବଂ ବର୍ତ୍ତମାନ ଯିଏକି ସଚିବ ଅଛନ୍ତି, ତାଙ୍କର ସିଗ୍ନେଚର ସହିତ ଇଏ ନୋଟିସ୍ ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ଆଭେଲେବୁଲ୍ ହୋଇସାରିଛି। ଦ୍ୱିତୀୟରେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆଜି ଗୋଟିଏ ନୋଟିସ୍ ଆସିଛି ଆପଣଙ୍କର Odisha School Education Programme Authority ବା ଓସେପା ତରଫରୁ। ଲେଟର ନମ୍ବର ରହିଛି 2619, ଡେଟ୍ ରହିଛି ଆପଣଙ୍କର 2 ମାର୍ଚ୍ଚ 2024ର। ଲେଟର ଆପଣଙ୍କର ଅଛି ଅନୁପମ ସାହା, IAS, Indian Administrative Service, State Project Director ବା ଓସେପା ନିର୍ଦ୍ଦେଶକ ଏବଂ ଏ ଚିଠି ଯାଇଛି to all DO cum DPC ସମଗ୍ର ଶିକ୍ଷା। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, communication to time line by ଆପଣଙ୍କର summative assessment 2/2024 ପାଇଁ। ତ ତାର ଡିଟେଲ୍ସ ଆପଣଙ୍କର ଟାଇମ୍ ଲାଇନ୍ ଆସିସାରିଛି। ତ ଆପଣ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଏହାର ଡିଟେଲ୍ସ ପାଇପାରିବେ ଏବଂ ସମସ୍ତେ ଯାହାକି ଡିଟେଲ୍ସରେ କେଉଁ ଦିନ କେଉଁଟା ଅଛି ଆପଣଙ୍କର ସବୁକିଛି ଆପଣ ଜାଣିପାରିବେ। କିନ୍ତୁ ଯଦି ଆପଣ ଦେଖିବେ ଯେ ଆପଣଙ୍କର ଆଜି ଗୋଟେ ଟ୍ୱିଟ୍ କ୍ୟାମ୍ପେନ୍ ହେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, "One year is already passed to declare the 20,000 post by Honourable Chief Minister Naveen Patnaik ji. Please ଆପଣଙ୍କର speed up the process of joining the junior teacher schematic recruitment. It's our emotion, passion and dream." ନିଯୁକ୍ତି ପର୍ବ ଆମର ଯୁବଶକ୍ତି ପାଇଁ ନୂଆ ସୁଯୋଗ। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, ଆମକୁ ନିଯୁକ୍ତି ପର୍ବରେ ସାମିଲ କରନ୍ତୁ। ଆପଣମାନେ ଯଦି ଦେଖିବେ, ପିଲାମାନଙ୍କର ଗୋଟିଏ ପ୍ରକାର ସରକାର ଯଦି ଦେଖିବା ଇମୋସନ୍ ସହିତ ଖେଳୁଛନ୍ତି, ଯେଉଁ କଥା କୁହାଯାଉଛି। କାରଣ ରାଜ୍ୟରେ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆପଣ ଦେଖିଥିବେ ଯେ ପିଲାମାନେ ଫର୍ମ ଆବେଦନ କଲେ, ବହୁତ ଜଲ୍ଦି ପରୀକ୍ଷା ହେଲା। ତା ମଧ୍ୟରେ ପିଲାମାନେ 20 ତାରିଖ, 21 ତାରିଖ ଡକୁମେଣ୍ଟ ଭେରିଫିକେସନ୍ ବି କଲେ। ତାପରେ ବି ଯଦି ଆପଣମାନେ ଦେଖିବେ, ଇଏ ନିଯୁକ୍ତି ପ୍ରକ୍ରିୟା ବିଳମ୍ବ ହେଉଛି ଏବଂ ଆପଣମାନଙ୍କର ସବୁବେଳେ କମେଣ୍ଟ ରହୁଛି ଯେ ସାର୍, ଓସେପା ତରଫରୁ ଯାହା ଯେତେବେଳେ ଅପଡ଼େଟ୍ ଆସୁଛି ଆପଣ ଦିଅନ୍ତୁ। ଆପଣ ଯଦି ଦେଖିବେ, ଆପଣମାନେ ଜାଣନ୍ତି ଯେ ଓସେପା ତରଫରୁ ଯେଉଁ ବିଜ୍ଞପ୍ତି ବାହାରିଥିଲା, କୋର୍ଟର ଭର୍ଡିକ୍ଟ ପାଇଁ ଆପଣଙ୍କର ଅଟକିକି ଅଛି। ତ ଆପଣମାନଙ୍କୁ କହିବି, ଯାହା ଲେଟର୍ ଆସୁଛି ମୁଁ ଆପଣମାନଙ୍କୁ ଦେଉଛି। ଆଜି ଟ୍ୱିଟ୍ କ୍ୟାମ୍ପେନ୍ରେ ବହୁତ ସାରା ପିଲା ଭାଗ ନେଇଥିଲେ। ଆପଣମାନେ ମଧ୍ୟ ଟ୍ୱିଟ୍ କରିପାରିବେ ଏ ପ୍ରୋସେସ୍କୁ ସ୍ପିଡ୍ ଅପ୍ କରିବା ପାଇଁ। କାରଣ ମାର୍ଚ୍ଚ ସେକେଣ୍ଡ ୱିକ୍ ସୁଦ୍ଧା ଆପଣ ଜାଣନ୍ତି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାକୁ ଯାଉଛି। ତାପରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କେଉଁଠି ନା କେଉଁଠି ଆପଣଙ୍କର ହ୍ୟାମ୍ପର ହେବ। ତେଣୁ ଯେତେ ଶୀଘ୍ର ଆପଣଙ୍କର ଭର୍ଡିକ୍ଟ ଆସୁଛି, ଆପଣମାନେ ରିକ୍ରୁଟମେଣ୍ଟ ପାଇବେ। ବାକି ଏକଥା ସ୍ପଷ୍ଟ, ଆପଣଙ୍କର ଭର୍ଡିକ୍ଟ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଆସୁଛି ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ଆପଣଙ୍କର ସରିବ। ଯଦି ଆଗାମୀ ଦିନରେ ଆପଣଙ୍କର ଆଉ କୌଣସି ଅସୁବିଧା ନହେଲା, ଯଦି କେସ୍ ନ ପଡ଼ିଲା, ଯଦି ଷ୍ଟେ ନହେଲା, ତାହେଲେ ଆପଣମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଯିବେ। ତେଣୁ ୱରିଡ୍ ହୁଅନ୍ତୁ ନାହିଁ। ଏତେ ଦିନ ଧୈର୍ଯ୍ୟର ସହ ଅପେକ୍ଷା କରିଛନ୍ତି, ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯାହା ଯେତେବେଳେ ଆପଣଙ୍କର ୟାକୁ ରିଗାର୍ଡ଼ିଂ ଆପଣଙ୍କର ଅପଡ଼େଟ୍ ଆସୁଛି।
ମୁଁ ଆପଣମାନଙ୍କୁ ଯେମିତି ଜଣାଉଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁକିଛି ଅପଡ଼େଟ୍ ଜଣାଇବି। ତାପରେ ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ରହିଛି ଏ ଲେଟର। ଫ୍ରମ୍ ରହିଛି Secretary BSE Odisha Cuttack to all District Education Officer of the state। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ରହିଛି। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, conduct of annual classes IX and ମଧ୍ୟମା ଆପଣଙ୍କର ଏକ୍ଜାମିନେସନ୍ 2024 ଆପଣଙ୍କର ପରୀକ୍ଷା, ଯାହାକି 6 ମାର୍ଚ୍ଚ 2024ରୁ 13 ମାର୍ଚ୍ଚ 2024 ପାଇଁ ଆପଣଙ୍କର ଯାହାକି ସିଡ୍ୟୁଲ୍ କରାଯାଇଛି ଏବଂ 7 AM to 11 AM on the examination day, ଯାହାକି ଆପଣଙ୍କର ଏଠି କ୍ଲିୟରଲି ରିପୋର୍ଟ ଆସିସାରିଛି। ତାପରେ ଦେଖନ୍ତୁ, Government of Odisha General Administration and Public Grievance Department ତରଫରୁ ରହିଛି ଲେଟର। ଡେଟ୍ ହୋଇଛି ଆଜିର 2/3/2024। ଲେଟର ନମ୍ବର ରହିଛି 223 ଏବଂ ଚିଠି ଯାଇଛି ଫ୍ରମ୍ ଶ୍ରୀ ଆପଣଙ୍କର ଶଶାଙ୍କ ଶେଖର ଦାସ, ଏଡିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଚିଠି ଯାଇଛି to department, all department of government, all RDC, all collector and district magistrate। ସବଜେକ୍ଟରେ extension timeline for the submission of property statement in HRMS portal for the year 2023। ତ ଯାହାକି ଆପଣଙ୍କର ଯେଉଁ ଏକ୍ସଟେନସନ୍ କରିଦିଆଯାଇଛି ଆପଣଙ୍କର HRMS ପୋର୍ଟାଲରେ ଆପଣଙ୍କର ଯାହାକି ଟାଇମ୍ ଲାଇନ୍ ଯେଉଁ ଡେଟ୍ ଅଛି ପ୍ରପର୍ଟି ଷ୍ଟେଟମେଣ୍ଟର ଆପଣଙ୍କର ଡିଟେଲ୍ସ ସେଠି ଦିଆଯାଇଛି। 1 ଜାନୁଆରୀ ଏଭ୍ରି ଇୟର୍ ଅନଲାଇନ୍ ଯେଉଁଟାକି ଆପଣଙ୍କର 31 ଜାନୁଆରୀ ପର୍ଯ୍ୟନ୍ତ ଥିଲା, ତ ସେଇଟା ବର୍ତ୍ତମାନ ଆପଣ ଯଦି ଦେଖିବେ 3/2/2024 ଏବଂ ଆପଣଙ୍କର 16 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆପଣଙ୍କର କନଫର୍ମେସନ୍ ନୋଟିସ୍ ଆପଣଙ୍କର ଆସିଯାଇଛି। ତାପରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ in the High Court of Odisha at Cuttack, petitioner ଦେଖିପାରୁଛନ୍ତି ଯାହାକି Mister GP Jena, advocate, opposition party Mister BK Padhi, ଯାହାକି CGC ଏବଂ Government of India and others, Sabita Das and others, ଯେଉଁଟାକି କେସ୍ ଆପଣଙ୍କର ଜଷ୍ଟିସ୍ ଦେଖିପାରୁଛନ୍ତି ଶକ୍ତିକାନ୍ତ ମିଶ୍ର। ଯେଉଁଥିରେ ଆପଣମାନେ ଜାଣନ୍ତି ଯେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେଉଁଟାକି ଆପଣ ଦେଖନ୍ତୁ, ହାଇକୋର୍ଟରେ ଅଙ୍ଗନବାଡ଼ି କର୍ମୀଙ୍କ ବେତନ ବୃଦ୍ଧି ପ୍ରସଙ୍ଗ ସତ୍ୟପାଠ ଦାଖଲ କରିବେ ଆବେଦନକାରୀ। ଆପଣମାନେ ଜାଣନ୍ତି, ବିଭିନ୍ନ ରାଜ୍ୟରେ ଯେଉଁ ଦରମା ରହିଛି, ଯେମିତିକି ତାମିଲନାଡ଼ୁ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ 24,000 ଦେଉଛନ୍ତି, ଦିଲ୍ଲୀ ସରକାର ମାସିକ 19,500 ଟଙ୍କା ଦେଉଛନ୍ତି, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା ସରକାର 13,500 ଟଙ୍କା ଦେଉଛନ୍ତି। ତେଣୁ ଏଇ ଯେଉଁ ଦରମା ବୃଦ୍ଧି କରିବା ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ପ୍ରାର୍ଥନା ଥିଲା, ଯେଉଁ କେସ୍ ପିଟିସନ୍ ଆପଣମାନେ ଜାଣନ୍ତି ପଡ଼ିଥିଲା, ତ ଆପଣଙ୍କର ଯଦି ଦେଖିବେ ବହୁତ ଜଲ୍ଦି ୟା ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ ଏବଂ ଆପଣଙ୍କର ଦରମା ବୃଦ୍ଧି ଯାହାକି 10,000 କରାଯାଇଛି, ଆଗାମୀ ଦିନରେ ଆପଣଙ୍କର ଆହୁରି ଦରମା ବୃଦ୍ଧି ହେବାର ପ୍ରସଙ୍ଗ ମୁଁ ଆପଣମାନଙ୍କୁ ସବୁବେଳେ ଯାହା ଅପଡ଼େଟ୍ ଆସୁଛି ଯେମିତି ଦେଉଛି ଦେବି। କାରଣ ନିର୍ବାଚନ ଅଛି, ତେଣୁ ସରକାର କୌଣସି ମୁହୂର୍ତ୍ତରେ ବି ଆପଣଙ୍କୁ ଖୁସି ଖବର ଦେଇପାରନ୍ତି। ତ ନବୀନ ଦେଲେ ଉପହାର, ଗଣଶିକ୍ଷକ ଲ ଅଫିସର ଖୁସ୍, ନିୟମିତ ହେବେ OTET pass ଗଣଶିକ୍ଷକ। OTET pass X ଗ୍ରେଡର ସରକାରୀ ଶିକ୍ଷକଙ୍କୁ ବାର୍ଷିକ ଇନକ୍ରିମେଣ୍ଟ। OTET pass କରିନଥିବା ଗଣଶିକ୍ଷକଙ୍କ ବଢ଼ିବ ପାରିଶ୍ରମିକ, ଉପକୃତ ହେବେ 12,113 ଗଣଶିକ୍ଷକ। ଅଣକ୍ରେଡର ଲ ଅଫିସରଙ୍କ ଦୈନନ୍ଦିନ ଓ ରିଟେନର ଫି 50% ବୃଦ୍ଧି କରାଯାଇଛି। 12ରେ ପ୍ରଧାନ ଶିକ୍ଷକଙ୍କର ବୈଠକ, ଗୁଣାତ୍ମକ ଶିକ୍ଷାଦାନ ଉପରେ ହେବ ଆଲୋଚନା। ତା ସହିତ ଯଦି ଦେଖିବେ, ଇ ଡେସ୍ପାଚ୍ ପାଇଁ କୁନ୍ଥୁ କୁନ୍ଥୁ, ଚିଠି ଅପଲୋଡ଼ କରିବାକୁ ହାତ ଥରୁଛି। ଯେଉଁଥିରେ ଆପଣ ଦେଖିପାରୁଛନ୍ତି, ଜେଇଇ ମେନ୍ ପରୀକ୍ଷାରେ OAV ଶିକ୍ଷକଙ୍କ ବାଜିମାତ, 36 ଶିକ୍ଷାର୍ଥୀ ରଖିଛନ୍ତି 90 ପରସେଣ୍ଟାଇଲରୁ ଅଧିକ ନମ୍ବର, ଓଡ଼ିଶାକୁ ପାଣ୍ଠି ମନା। ଯେଉଁଥିରେ ଆପଣ ଯଦି ଦେଖିବେ, ଯାହାକି ମାନ୍ୟବର ଯିଏକି ରହିଛନ୍ତି ବର୍ତ୍ତମାନ ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ତ ଓଡ଼ିଶାକୁ ବର୍ତ୍ତମାନ ସମୟରେ ପାଣ୍ଠି ଦେବାକୁ ମନା କରିଛନ୍ତି। 10 ପର୍ଯ୍ୟନ୍ତ ଚାଲିବ ଇଗ୍ନୋ ନାମଲେଖା, ଯାହାକି ଆପଣମାନେ ଅଫିସିଆଲ ସାଇଟ୍ ignouadmission.smsarth.edu.inକୁ ଯାଇ ଆପଣମାନେ ଆବେଦନ କରିପାରିବେ। 1152 ଜଣଙ୍କୁ ଆଜି ମିଳିଛି ନିଯୁକ୍ତି ପତ୍ର, ଯେଉଁଥିରେ ସର୍ବାଧିକ 997 ଜଣ SEBC ଶିକ୍ଷକଙ୍କୁ ନିଯୁକ୍ତି। କାର୍ଯ୍ୟକ୍ଷେତ୍ରରେ 5T ମନ୍ତ୍ରକୁ ଅନୁସରଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। କୋଭିଡ ସ୍ୱାସ୍ଥ୍ୟସେବା ମାମଲାରେ ହାଇକୋର୍ଟଙ୍କର ରାୟ, ଘରୋଇ ନର୍ସିଂ କର୍ମଚାରୀଙ୍କୁ ବି ମିଳିବ 5% ଗ୍ରେସ୍ ମାର୍କ। ସମାନ ସେବା ପାଇଁ କର୍ମଚାରୀଙ୍କ ମଧ୍ୟରେ ପ୍ରଭେଦ ସୃଷ୍ଟି କରିପାରିବେ ନାହିଁ ସରକାର। ରାଜ୍ୟ ସରକାରଙ୍କର ନିୟମକୁ ଆଂଶିକ ରଦ୍ଦ କରାଗଲା। ତା ସହିତ ଯଦି ଦେଖିବେ, ଛାତ୍ରଛାତ୍ରୀଙ୍କୁ ଦିଆଯିବ ଗ୍ରୀଷ୍ମ ପ୍ରବାହ ମୁକାବିଲା ମନ୍ତ୍ର, ସାଙ୍ଗରେ ପାଣି ବୋତଲ ଆଣିବାକୁ ପରାମର୍ଶ ଦିଆଯାଇଛି। OTET pass କରିଥିଲେ ହେବେ ଏକ୍ସ ଗ୍ରେଡର ସରକାରୀ ସହାୟକ ଶିକ୍ଷକଙ୍କର ଦରମା ବୃଦ୍ଧି। ଏ ବର୍ଷ ଅସହ୍ୟ ତାତି, ବାରମ୍ବାର ଗ୍ରୀଷ୍ମ ପ୍ରବାହ ଲାଗି ରହିବାର ସମ୍ଭାବନା। ଏବଂ ଆପଣ ଯଦି ଦେଖିବେ ଯେ ହାଇକୋର୍ଟରେ ନର୍ସିଂ ଅଫିସର ନିଯୁକ୍ତି ପ୍ରସଙ୍ଗ ଉଠିଛି, ଯୋଗ୍ୟ ଆବେଦନକାରୀଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ସୁପାରିଶ କରିବ ଯାହାକି ଆପଣଙ୍କର ଦେଖୁଛନ୍ତି ଯେଉଁଟା ଆପଣଙ୍କର OSSC। ତେବେ ଯଦି ଦେଖିବେ, ଇତିମଧ୍ୟରେ ଆପଣମାନେ ଜାଣନ୍ତି, ସମସ୍ତଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ସାର୍, SSB TGT exam ବିଷୟରେ ଆପଣ କୁହନ୍ତୁ। ମୁଁ ଆପଣମାନଙ୍କୁ ସବୁବେଳେ କହିଛି ଯେ ଆପଣଙ୍କର ଯେଉଁ SSB TGT exam matter ଆପଣମାନେ ଜାଣନ୍ତି, ଆପଣଙ୍କର ନିର୍ବାଚନ ପୂର୍ବରୁ ଆପଣମାନେ ଯଦି ଦେଖିବେ, ସରକାରଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଆମେ ନିର୍ବାଚନ ପୂର୍ବରୁ ପରୀକ୍ଷା ସାରି ଆମେ ସମସ୍ତଙ୍କୁ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଚାକିରି ଦେବା, କିନ୍ତୁ ବହୁତ ସାରା କେସ୍ ମ୍ୟାଟର ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ବିଳମ୍ବ ହୋଇଛି। ତାପରେ ବି ଯଦି ଆପଣ ଦେଖିବେ ଯେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲେ ମଧ୍ୟ ଆପଣଙ୍କର ପରୀକ୍ଷା ଉପରେ କୌଣସି ବି ଆପଣଙ୍କର ପ୍ରୋବ୍ଲେମ୍ ପଡ଼ିବ ନାହିଁ। କାହିଁକି ନା ଆପଣ ଯଦି ଦେଖିବେ ଯେ ଯେଉଁ COC ବା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ, ଆପଣଙ୍କର ଯେଉଁଟା ନୋଟିଫିକେସନ୍ ଆସିସାରିଥିବ ବା ବିଜ୍ଞପ୍ତି ଆସିସାରିଥିବ, ବିଜ୍ଞପ୍ତି ପରେ ଅନଗୋଇଂ ପ୍ରୋସେସ୍ ଆପଣଙ୍କର ଚାଲୁ ରହିବ। ତେଣୁ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ବା ଆପଣଙ୍କର ଏପ୍ରିଲ ସୁଦ୍ଧା ଆପଣଙ୍କର ଯାହାକି ଏକ୍ଜାମ୍ ସହ ଡିଟେଲ୍ସ ଆପଣମାନେ ସବୁକିଛି ଜାଣିପାରିବେ। ପଢ଼ାପଢ଼ି ଜାରି ରଖନ୍ତୁ, ବିଲକୁଲ ବି ୱରି ହୁଅନ୍ତୁ ନାହିଁ। ଆଉ ସବୁବେଳେ ଏଭଳି ଅଥେଣ୍ଟିକ୍ ଜେନ୍ୟୁନ୍।
ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।